ଆସିଲା ବଡ଼ ଖବର, ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଶବ ଜବତ କରାଯାଇଛି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଶବକୁ ଜବତ କରାଯାଇଛି। ତେବେ ବୋହୂ କାହାକୁ ନ ଜଣାଇ ଶ୍ୱଶୁର ଶବ ଦାହ କରାଯାଉଥିବା ଅଭିଯୋଗ କରାଯାଇଛି। ମୃତକ ହେଉଛନ୍ତି ବ୍ରହ୍ମଗିରି ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ଧର୍ମପତ୍ନୀ। ତେବେ ପୋଷ୍ଟମର୍ଟମ ନ କରି ଶବକୁ ଦାହ କରିବା ଅଭିଯୋଗରେ ଜବତ କରାଯାଇଛି। ସମ୍ପର୍କୀୟଙ୍କ ଅଭିଯୋଗ ପରେ ଶବକୁ ଜବତ କଲା ପୋଲିସ। ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଶବକୁ ଜବତ କରିଛି ପୋଲିସ। ଯାହା ସୂଚନା ରହିଛି, ମୃତକ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ଧର୍ମପତ୍ନୀ। ତେବେ ବୋହୂ କାହାକୁ ନ ଜଣାଇ ଶ୍ୱଶୁର ଶବଦାହ କରାଉଥିବା ଅଭିଯୋଗ ହୋଇଛି।